ଗୋପାଳପୁର ଏନଏସି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହ ଭିଜିଲାନ୍ସ ତଦନ୍ତ ଦାବି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନଏସି କାର୍ଯ୍ୟାଳୟ ସମ୍ମୁଖରେ ଆମ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ନେତୃତ୍ୱରେ ଶହ ଶହ ଆମ ଆଦମୀ ପାର୍ଟିର ସମର୍ଥକ ଧାରଣାରେ ବସିଥିଲେ। ଗୋପାଳପୁରର ସ୍ଥାନୀୟ ୱାର୍ଡମାନଙ୍କରେ କୋଠା ନିର୍ମାଣ କାମରେ ଅନିୟମିତତା ତଥା ନାଳ ଓ ରୋଡ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟରେ ସଠିକ କାମ ନ ହେବା ଓ ସରକାରଙ୍କ ନିୟମ ଅନୁସାରେ କାମ ନ ହୋଇଥିବା ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ପାଖରୁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ବେଳେ ସେସବୁ ବାଟମଣା ହିଁ ରହିଯାଉଛି। ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାଯାଇଛି। ଅଫିସରମାନେ କେବଳ ନିଜର ଚାକିରି ଓ ନିଜର ବ୍ୟକ୍ତିଗତର ଉନ୍ନତି କରି ଚାଲିଛନ୍ତି। ଆଜି ଓଡ଼ିଶାର ଭଲ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋପାଳପୁର ପରିଚିତ, କିନ୍ତୁ ପ୍ରଶାସନର ବ୍ୟବସ୍ଥା ଠିକ୍ ନଥିବାରୁ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ଆସିବା ପାଇଁ କୁଣ୍ଠାବୋଧ କରୁଛନ୍ତି। କେତେକ କର୍ମଚାରୀ ଅଫିସର ରାଜ ଚଲାଇଛନ୍ତି, ଯାହାଫଳରେ ଅଫିସକୁ ନିୟମିତ ଏବଂ ସଠିକ ସମୟରେ ଆସୁନାହାନ୍ତି। ଲୋକଙ୍କ ଆଶା ଭରସା ଥିଲା ସରକାର ବଦଳିଗଲା, ସବୁ ଠିକଠାକ ହେଇଯିବ, କିନ୍ତୁ ଦିନକୁ ଦିନ ସେହି କାର୍ଯ୍ୟାଳୟରେ ଦୁର୍ନୀତି ବଢ଼ିବାରେ ଲାଗିଛି। ସୂଚନା ଅଧିକାର ନିୟମ ଅନୁସାରେ ମଗା ଯାଇଥିବା ତଥ୍ୟକୁ ଅଣଦେଖା କରୁଛନ୍ତି। ଯଦି ଗୋପାଳପୁରର ସ୍ୱାଭିମାନ ବଜାୟ ନ ରହେ, ତାହେଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ରେଡ୍ଡି ଚେତାବନୀ ଦେଇଛନ୍ତି। ତା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଓ ହାଇକୋର୍ଟର ଆଶ୍ରୟ ନେବେ ବୋଲି ଦର୍ଶାଇଛନ୍ତି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ରାଉତ, ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀନିବାସ ରେଡ୍ଡୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ଆରେ, ଏନ୍ଏସିର ଭ୍ରଷ୍ଟାଚାର ଶାସନ ଚଳିବ ନାହିଁ। ଏନ୍ଏସିର ଭ୍ରଷ୍ଟାଚାର ଶାସନ।